ସରିଯାଇଥିଲା, ଦୁଇଟା ଅଛି। ମୁଁ କହିଲି ଏବେ ତ ଆଉ ଯାଇ ହେବନି, ସେଥିପାଇଁ ଆଉ ଗୋଟେ ବିସ୍କୁଟ, ଆଉ ଗୋଟେ ମିକ୍ସଚର, ଆଉ ଇଏ ହେଲା ପାମ୍ପଡ଼, ଇଏ ହେଲା ବାଦାମ ପକୋଡ଼ା। ଇଜି ନେଇଥିଲା, ଇଜି ସରିଯାଇଛି। ଏଠି ମୁଁ କହିଲି ଆଉ ଗୋଟେ ଏବେ ଇଜି ତା ପାଇଁ ନେଇ ଆସିଛି, ସେ ବି ନେବ। ଆଉ ଏଠି ବାସନ ମାଜିବା ପାଇଁ ଏଠି ଗୋଟେ ବିଏମ୍ଟି ତା ପାଇଁ ଆଣିଛି। ଯେତେବେଳେ ଆଇଁଷ କି ତେଲ ଜିନିଷ କିଛି ଅଧିକା ହେଇଯାଉଛି, ନିହାତି ଏ ଜିନିଷ ଦରକାର ମାଜିବା ପାଇଁ। ଆଉ ମୋ ପୁଅର ପେଡ଼ା। ଜରିଟା ଆଣେ ପୁରୀର। ଏଇଟା ଗୋଟେ ଜରିରେ ପୁରେଇଲେ ପଶିବ, ଟିକେ ଯଦି ପଡ଼ିବ ବାସ୍ନା ହେବ। ଏବେ ମୁଡ଼ିକିଟା ପୁରେଇ ନଥିଲି, ସେ ଥୁଆ ଲକ୍ଷ୍ୟ ନାହିଁ। ଏବେ ଏଠି ମୁଡ଼ିକି ବି ପୁରେଇ ଦେବା। କେତେବେଳେ କେମିତି ଇଚ୍ଛା ହେଲେ ଟିକେ ଚୋବେଇବ, କାହିଁକିନା ପିଲା ଭଳିଆ ଯାଇନି ନା, ହଷ୍ଟେଲ ଗଲା। ଘରେ ରହିଥିଲେ ନା କେତେ ଥର ଦୋକାନରୁ କ'ଣ ଖାଇଥାନ୍ତା, ସେମିତି ଠିକ୍ ନାହିଁ। ଏଠି ସେମିତି ପଶିଗଲା। ସେଠି ବି ହଷ୍ଟେଲରେ ବି ଅଛି, କ୍ୟାଣ୍ଟିନ୍ ଅଛି, ଯାହା ଇଚ୍ଛା ହେବ ଖାଇବ। ଏଠି ଆମର ବ୍ୟାଗ୍ ଏବେ ରେଡ଼ି ହେଇଗଲା। ଚାଲନ୍ତୁ, ଟିକେ ଯଦି ଲିକ୍ ହେଇଯିବ ଖାଇବା ଜିନିଷ ଗୁଡ଼ାକ, କେମିତି ବାସ୍ନା ହେବ। ଏବେ ରେଡ଼ି। ଆଉ କ'ଣ ରହିଲା? ହଁ, ଆଉ ଆଉ ପିଆଜ ପୁଣି ନେବ ଭାତରେ ଖାଇବା ପାଇଁ ପିଆଜ।
ଆଉ ପିଆଜ।
ଓହୋ, କ'ଣ କାହିଁ ରଡ଼ି କରୁଛୁ? ସାଙ୍ଗମାନେ, ଆଜି ତ ପୁଅ ପଳେଇବ, ସେଥିପାଇଁ ଏବେ ମାଣ ଧାନ ଯାଉ। ଆଉ ଏଠି ଏବେ ଡାଲମା କରିଦେଇଛି, ସେ ତାର ଖାଇବ। ଆଉ ଏଇଠି ଏବେ ତାର ପୁରୀ ଏବେ ଛାଣିଛି, ପୁରୀ ଆଉ ମଟର ତରକାରୀ କରିଛି। ଏଇଠି ଏବେ ମଟର ତରକାରୀ କରିଛି, ପୁରୀ ମଟର ତରକାରୀ ରାତି ପାଇଁ ନେବ କି ସନ୍ଧ୍ୟା ଟାଇମ୍ରେ ଖାଇବ। ତା ରାତି ତାଙ୍କର ରୁଟି ସୋୟାବଡ଼ି ତରକାରୀ ହେବ ଆଜି, କାହିଁକିନା ସୋମବାର ଅଛି। ସୋୟାବଡ଼ି ତରକାରୀ ଟିକେ ଭଲ ପାଏନି, ସେଥିପାଇଁ ଟିକେ ମଟର ତରକାରୀ କରିଦେଇଛି ତା ପାଇଁ। ସେଇପଟେ ଗୋଟେ ଗୋଟେ।
ଯା ଉପରେ ଥାକ, ତା ଉପରେ ଥାକ। ହଁ, ମୁଁ ଆଣିକି ଆଇଥିଲି ଟି।
ଏଇଟା।
କୋଉଟା? ସେଇଟା ଏଇଟା।
ଏଇଠି।
ସେ ସାଇଡରେ ଥାନ୍ତେ।